ସବାଇ ଘାସ ପରେ ମୟୂରଭଞ୍ଜ ଜିଲ୍ଲାର ଚାଷୀଙ୍କୁ ରୋଜଗାର ଦେଉଛି ଷ୍ଟ୍ରବେରୀ। ବିଶ୍ୱ ଷ୍ଟ୍ରବେରୀ ବଜାରରେ ପ୍ରବେଶ କରିଛି ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ଷ୍ଟ୍ରବେରୀ। ଦେଖିବା ଏହି ରିପୋର୍ଟ।
ବିଶ୍ୱ ଷ୍ଟ୍ରବେରୀ ବଜାରରେ ପ୍ରବେଶ କରିଛି ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ଷ୍ଟ୍ରବେରୀ। ସବାଇ ଘାସ ପରେ ଶିମିଳିପାଳ ପାଦଦେଶରେ ଥିବା ମୟୂରଭଞ୍ଜ ଜିଲ୍ଲା ସାମାଖୁଣ୍ଟା ବ୍ଲକ ତାରଯୋଡ଼ି ଗାଁର ଚାଷୀଙ୍କୁ ରୋଜଗାର ଦେଉଛି ଷ୍ଟ୍ରବେରୀ। ପ୍ରତିଦିନ ଜଣେ ଜଣେ ଚାଷୀ ହଜାର ହଜାର ଟଙ୍କା ରୋଜଗାର କରିପାରୁଛନ୍ତି।
ଗତ ବର୍ଷ ଆପଣଙ୍କର ପ୍ରଶାସନ ତରଫରୁ ଆମର ଷ୍ଟ୍ରବେରୀ ଚାଷ ପାଇଁ ଆମକୁ ଶିକ୍ଷା ଦିଆଯାଇଥିଲା ଏବଂ ଚାଷ ବି କରିଥିଲୁ, ଭଲ ଲାଭବାନ ବି ହେଇପାରିଥିଲୁ। ତେଣୁ ସମସ୍ତ ଚାଷୀମାନେ ବହୁତ ମାନେ ଖୁସି ହେଇ ଏ ବର୍ଷ ବି ଚାଷ କରିବା ପାଇଁ ଇଚ୍ଛା ହେଲା। ତେଣୁ ଯାହା ବି ହେଉ, ଆମର ହର୍ଟିକଲଚର ତରଫରୁ ଆମକୁ ସହଯୋଗ କଲେ, ଆମର ଚାରା କିଛି ଯୋଗାଇ ଦେଲେ, ଯାହା ବି ହେଉ ସବସିଡ଼ି ଆକାରରେ। ଆଉ ବହୁତ ଖୁସି। ଏବେ ବି ଆମର ଯାଉ ଚାଷଟା ହେଇଛି, ଡେଲି ମାନେ ପାର ଚାଷୀ ଆମର 2-3 କେଜି ଏବେ ଷ୍ଟାର୍ଟ ହେଲାଣି ବାହାରିବା, ୟା ପରେ ପରେ ବଢ଼ି ବଢ଼ି ଚାଲିବ।
ଆଗରୁ ସାର୍ ବହୁତ ଜଙ୍ଗଲ ଥିଲା, ନଟା ବି ବହୁତ ଥିଲା, ମାନେ ମଣିଷ ପଶିଲେ ବି ମାନେ ଦେଖାଯାଉନଥିଲା। ଆଉ ସଫାସୁତୁରା କଲା ବେଳକୁ ଏବେ ଚାଷବାସ ସବୁ ହେଉଛି। ଆଗ ଅପେକ୍ଷା ଏଇ ବର୍ଷ ବି ମାନେ ହେଇଛି, କିନ୍ତୁ କେମିତି ଆମେ ଅମଳ ପାଇବା ବେଶୀ କରି ସେଇଟା ଆମେ ଚାହୁଁଛୁ। ଆଗାମୀ ଦିନ ଆହୁରି ସେମିତି ଆମେ ଚାଷ କରିବା। ଆଉ
2025ରେ ଜିଲ୍ଲା ପ୍ରଶାସନର ତତ୍ତ୍ୱାବଧାନରେ ପ୍ରଥମ କରି ତାରଯୋଡ଼ି ଗାଁର ଚାଷୀମାନେ ଷ୍ଟ୍ରବେରୀ ଚାଷ କରିଥିଲେ। ମାତ୍ର ଚଳିତ ବର୍ଷ ନିଜସ୍ୱ ଉଦ୍ୟମରେ ଚାଷୀମାନେ ଚାଷ କରି ଲାଭବାନ ହେଉଛନ୍ତି। ଉଦ୍ୟାନ କୃଷି ବିଭାଗ ଏଥିପାଇଁ ସମସ୍ତ ବ୍ୟବସ୍ଥା କରିଛି। ଷ୍ଟ୍ରବେରୀ ଚାଷ କରି କେବଳ ଚାଷୀମାନେ ଉପକୃତ ହେଉନାହାନ୍ତି, ଏହାକୁ ବିକ୍ରି କରି ରୋଜଗାରକ୍ଷମ ହେଉଛନ୍ତି ଜିଲ୍ଲାର ଦିବ୍ୟାଙ୍ଗମାନେ। ଦିବ୍ୟାଙ୍ଗ ସଂଘ ପକ୍ଷରୁ ବାରିପଦା ସହରର ବିଭିନ୍ନ ସ୍ଥାନରେ ଷ୍ଟଲମାନ ଖୋଲାଯାଇ ଷ୍ଟ୍ରବେରୀ ଓ ଷ୍ଟ୍ରବେରୀ ଜୁସ୍ ବିକ୍ରିର ବ୍ୟବସ୍ଥା କରାଯାଇଛି।
ମୟୂରଭଞ୍ଜ ଜିଲ୍ଲାରେ ଏଇଟା ଦ୍ୱିତୀୟ ବର୍ଷ ଷ୍ଟ୍ରବେରୀ ଚାଷ ହେଇଛି। ଗତ ଥର ତୁଳନାରେ ଏ ବର୍ଷ ଟିକେ କମ୍ ଚାଷ ହେଇଛି। ଆର ଥର 12 ଏକର ହେଇଥିଲା, ଏ ବର୍ଷ 3 ଏକର ପ୍ଲସ୍ ଚାଷ ହେଇଛି, ଯେଉଁଟାକି ମୟୂରଭଞ୍ଜ ଜିଲ୍ଲାର ଗୋଟେ ରୋଜଗାର ଆଣିଦେଇଛି। ଯେଉଁ ଚାଷୀମାନେ ତ ରୋଜଗାର ପାଉଛନ୍ତି, ତା ସହିତ ଦିବ୍ୟାଙ୍ଗମାନେ ସ୍ୱାବଲମ୍ବୀ ହେଇପାରୁଛନ୍ତି। ଯେଉଁ ଚାଷୀମାନେ ସେ ଚାଷ କରୁଛନ୍ତି, ସେ ଷ୍ଟ୍ରବେରୀଟାକୁ ଦିବ୍ୟାଙ୍ଗମାନେ ଆସିକି ଆମ ବାରିପଦା ମାର୍କେଟରେ ସେଟା ବିକ୍ରି କରୁଛନ୍ତି, ଯେଉଁଟାକି ସେମାନେ ନିଜେ ରୋଜଗାରକ୍ଷମ ହେଇପାରୁଛନ୍ତି।
ତ ଆମର ଟାର୍ଗେଟ୍ ଥିଲା 1 ହେକ୍ଟର ହର୍ଟିକଲଚର ତରଫରୁ SFS ସ୍କିମ୍ରେ ଆମର 1 ହେକ୍ଟର ଷ୍ଟ୍ରବେରୀ କରିବା ପାଇଁ 6 ଜଣ ଚାଷୀ ନେଇକି ଆମେ ବୈଠକ କଲୁ। ଆଗେ ଯେଉଁମାନେ ଆଗ ଥର କରୁଥିଲେ, ଯେଉଁମାନେ ଇଣ୍ଟରେଷ୍ଟେଡ଼, ନିଜେ ଯେଉଁମାନେ କରିପାରିବେ, ନିଜେ କିଣିପାରିବେ, ନିଜେ ଖତ ସାର, ମାନେ ସେମିତି ଚାଷୀକୁ ଆମେ ନେଇକି କଲୁ। ସେମାନେ ମଧ୍ୟ କଲେ। ତାଙ୍କ ବିଲ୍ ଭାଉଚର ହେଲା ପରେ ତାଙ୍କୁ ସବସିଡ଼ି ଯୋଗାଇ ଦିଆଯିବ, ତାଙ୍କର ଯାହା ସରକାରୀ ନିୟମ ଅନୁସାରେ ଅଛି।
ଅନ୍ୟ ଚାଷ ତୁଳନାରେ ଷ୍ଟ୍ରବେରୀ ଚାଷ ବେଶ୍ ଲାଭଦାୟକ। ମାତ୍ର 45 ଦିନରେ ଆସୁଥିବା ଫଳ କିଲୋ ପ୍ରତି 500 ଟଙ୍କାରେ ବିକ୍ରି ହେଉଛି। ପ୍ରତି ଗଛରେ 800ରୁ 1500 ଗ୍ରାମ ଷ୍ଟ୍ରବେରୀ ଫଳୁଛି। ଶିମିଳିପାଳ ଷ୍ଟ୍ରବେରୀ ନାମରେ ବଜାରରେ ଉପଲବ୍ଧ ହେଉଛି ଷ୍ଟ୍ରବେରୀ। ମୟୂରଭଞ୍ଜ ଜିଲ୍ଲାରୁ ଭିଡିଓଗ୍ରାଫର ଦେବେନ୍ଦ୍ରନାଥ ଦାସଙ୍କ ସହିତ ସତ୍ୟଜିତ ସୋମଙ୍କ ରିପୋର୍ଟ, କଳିଙ୍ଗ ଟିଭି।